ବିଲ୍ ବହି ଛାପିଦିଅ, ପୁଳା ପୁଳା ଟଙ୍କା ରୋଜଗାର କର। ନା କାହାକୁ ଟଙ୍କାଟେ ଦେବାର ଅଛି, ନା କୌଣସି ସରକାରୀ ଟିକସ। ଆଉ ଟେଣ୍ଡର ଟେନସନରେ ପଡ଼ିବାର ବି ନାହିଁ। ସରକାରୀ କାର୍ଯ୍ୟାଳୟ ପରିସର ପାଲଟିଛି ଦେୟଯୁକ୍ତ ଗାଡ଼ି ପାର୍କିଂ। ଗାଡ଼ି ପାର୍କିଂ କରି ରୋଜଗାର କରୁଛନ୍ତି ହଜାର ହଜାର ଟଙ୍କାର ମୁନାଫା। ପାରାଦୀପ ବନ୍ଦରରେ ଜମୁଛି ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ପ୍ରତ୍ୟେକ ଦିନ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ପୂଜା ବୁଲିବାକୁ ଆସୁଛନ୍ତି ପାରାଦୀପ। ସେମାନଙ୍କର ଦୁଇ ଚକିଆ ହେଉ କିମ୍ବା ଚାରି ଚକିଆ ଯାନ ରଖିବା ପାଇଁ ପାର୍କିଂ ସ୍ଥାନର ଆବଶ୍ୟକତା ରହିଛି, ଯେଉଁଥିପାଇଁ ପ୍ରଶାସନ ପକ୍ଷରୁ ଟେଣ୍ଡର ମାଧ୍ୟମରେ ପାରାଦୀପରେ ବିଭିନ୍ନ ସ୍ଥାନ ନିରୂପଣ କରାଯାଇଛି। ହେଲେ ଏହି ମୌକାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଟେଣ୍ଡର ହୋଇନଥିବା ସରକାରୀ ଜାଗାକୁ ଅସାଧୁ ଉପାୟରେ ବ୍ୟବହାର କରି ରୋଜଗାର କରୁଛନ୍ତି ହଜାର ହଜାର ଟଙ୍କା, ଯେଉଁ ଅର୍ଥ ସରକାରଙ୍କ ବଦଳରେ ସିଧାସଳଖ ଏମାନଙ୍କ ପକେଟକୁ ଚାଲିଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ପରିସରରେ। ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ ଏକ ବିସ୍ତୀର୍ଣ୍ଣ ପଡ଼ିଆ ରହିଛି, ଯେଉଁଠି ଅନେକ ଗୁଡ଼ିଏ ଗାଡ଼ି ରଖିବା ପାଇଁ ମଧ୍ୟ ସୁବିଧା ରହିଛି। ତେଣୁ ଏହି ସୁବିଧାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଯେଉଁ ଘଟଣା ବିଏସ୍ଏନ୍ଏଲ୍ର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚରରେ ଏଭଳି କାର୍ଯ୍ୟ ହେଉଥିବା ସୂଚନା ମିଳିଥିବା ବେଳେ, ଏଠାରେ ଗାଡ଼ି ପାର୍କିଂ କରୁଥିବା ଯୁବକମାନଙ୍କ ଦରମା ମିଳୁନଥିବାରୁ ଅଧିକାରୀଙ୍କ ଅନୁମତି କ୍ରମେ ଏହି ଜାଗାକୁ ଗାଡ଼ି ପାର୍କିଂ ପାଇଁ ବ୍ୟବହାର କରିଥିବା ସେମାନେ କହିଛନ୍ତି। ଅନ୍ୟପଟେ ଅଧିକାରୀଙ୍କୁ ଜଣାଇବା ପରେ ସେ ଟ୍ରେନିଂରେ ଯାଇଥିବା ବେଳେ ଆଜି ଫେରିଥିବା କହି ଏହି ପାର୍କିଂ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଅଧିକାରୀ ମନା କରିବା ସତ୍ତ୍ୱେ ମଧ୍ୟ ଏହି ସ୍ଥାନରେ ଗାଡ଼ି ପାର୍କିଂ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ବିଏସ୍ଏନ୍ଏଲ୍ର ଅଧିକାରୀଙ୍କ ସହଭାଗିତା ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
କିଛି ଅଥରିଟି ଆଜ୍ଞା ନାହିଁ ଆମ ପାଖରେ। ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଗାଡ଼ି ଫାଡ଼ି କିଛି ରଖିବୁ, ଦରମା ପତ୍ର ଆମର ପ୍ରୋବ୍ଲେମ୍ ଯୋଗୁଁ ଆମେ ସେଥିପାଇଁ ଇଏ କରୁଛୁ।
40 ଟଙ୍କା ଲେଖା ହେଇଛି। ଦେଖନ୍ତୁ ଭାଇ, ଜାଣିଛୁ, ସେ କହିଲେ ପଇସା ଦିଅ, ଗାଡ଼ି ରଖ, ଟିକେଟ୍ ନିଅ। 40 ଟଙ୍କା ଦେଇଛୁ, ଲେଖା ହେଇଛି। ସେ କହିଥିଲେ 12ଟା ଭିତରେ ଆସି ଗାଡ଼ି ନେବ।
Bureau report, Om TV Odia.